ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଆଉ ମିନୁ ଆଜି ଆସିକି ପହଞ୍ଚି ଯାଇଛୁ ରାଉରକେଲାରେ ଓପନ୍ ହେଇଥିବା ନୂଆ ଟ୍ରାଇବାଲ୍ ମ୍ୟୁଜିୟମ୍ରେ, ଯେଉଁଟାକି ଆଜି ଆପଣମାନଙ୍କୁ ଆମେ ଦେଖେଇବୁ ଭିଡ଼ିଓରେ। ଚାଲନ୍ତୁ ଦେଖିବା। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ଆପଣମାନଙ୍କୁ ଦେଖେଇବି ଆଉ ପୁରା ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ସାଙ୍ଗମାନେ, ମଜା ଆସିବ ଏଥର। ରାଉରକେଲା ଟ୍ରାଇବାଲ୍ ମ୍ୟୁଜିୟମ୍ ଓପନ୍ ହେଇଯାଇଛି, ଯାହାର ଟାଇମିଂ ହେଲା ସକାଳ 10ରୁ 5:30। ମଣ୍ଡେ ଦିନ କ୍ଲୋଜ୍ ରହିବ, ଯାହା ପାଇଁ ଆମେ ଟିକେଟ୍ କରିଦେଇଛୁ। ଆଉ ଟିକେଟ୍ର ପ୍ରାଇସ୍ ହେଲା 30 ରୁପିସ୍। ସୋ ଟିକେଟ୍ ନେଇକି ମୁଁ ଆଉ ମିନୁ ଭିତରକୁ ଏଣ୍ଟ୍ରି କରିଗଲୁ। ଏଣ୍ଟ୍ରି କଲା ପରେ ଦେଖିଲୁ ବହୁତ ହି ବଢ଼ିଆ ବଢ଼ିଆ ୱାଲ୍ରେ ଆର୍ଟ ୱାର୍କସ୍ ହେଇଛି। ବହୁତ ହି ସୁନ୍ଦର ଲାଗୁଥିଲା ଦେଖିକି। କେତେ ନେଚୁରାଲ୍ ଦେଖନ୍ତୁ ଆପଣମାନେ ବନା ହେଇଛି ଏଇ ଟ୍ରାଇବାଲ୍ ଇଏର, ପୁରା ଏମିତି ଲାଗୁଛି ରିଏଲ୍। ଏଇଠି ଦେଖନ୍ତୁ ଆପଣ ଗଦବା ଘର। ଏଇଭଳିଆ ବହୁତ ସାରା ଜାଗା ଅଛି, ଯେଉଁଟାକି ଧୀରେ ଧୀରେ ଆପଣଙ୍କୁ ସବୁ ହଟ୍ରେ ଦେଖିବାକୁ ମିଳିବ। ସାନ୍ତାଳ ଘର, ସବୁ ଟ୍ରାଇବ୍ ବିଷୟରେ ଏଇଠି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ତା ସହିତ ଆପଣମାନଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର କାର୍ଯ୍ୟ ହେଇଛି। ଆଉ ସବୁ ଜାଗାରେ ଗୋଟେ ଗୋଟେ ସ୍କ୍ରିନ୍ ଲାଗିଛି, ଯେଉଁଥିରେ କି ଆପଣମାନେ ତାଙ୍କର କାର୍ଯ୍ୟକଳାପ, ତାଙ୍କର ସଂସ୍କୃତି, ତାଙ୍କର ଖାଦ୍ୟ, ପୋଷାକ ଏବଂ ଚିତ୍ରକଳା ବିଷୟରେ ଜାଣିପାରିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ବଟ୍ ଯାହା ବି ଦେଖୁଛି, ଯାହା ବି ଦେଖିକି ଜାଣିପାରୁଛି, ବହୁତ ସୁନ୍ଦର ଲାଗୁଛି। ଆମର ଏପଟେ କମ୍ୟୁନିଟି ବିଷୟରେ ବହୁତ ଜିନିଷ ଜାଣିବାକୁ ମିଳୁଛି, ସଂସ୍କୃତି ବିଷୟରେ ଜାଣିବାକୁ ମିଳୁଛି। ଆମର ଟ୍ରାଇବ୍, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସମସ୍ତ ପ୍ରକାର ଟ୍ରାଇବ୍ କମ୍ୟୁନିଟିକୁ ନେଇକି ଫୁଲଫିଲ୍ ଅଛି। ସୋ ବହୁତ ସାରା ଜିନିଷ ଏଇଠି ନଲେଜ୍ ନେବା ପାଇଁ ବହୁତ ଜିନିଷ ଅଛି। ଛୁଆମାନଙ୍କ ପାଇଁ ତ ବେଷ୍ଟ। ଯେମିତି ଦେଖିପାରୁଥିବେ, ଏଇଟା ମୁଣ୍ଡାମାନଙ୍କ ଘର, ମୁଣ୍ଡା ଜାତି ଯେଉଁ ଆମେ ଶୁଣିଥିବା ମୁଣ୍ଡା ଟ୍ରାଇବ୍। ତ ସେଇଭଳିଆ ବହୁତ ସାରା କେମିତି କାର୍ଯ୍ୟକଳାପ ସେମାନେ କରୁଥିଲେ, ସେମାନେ କେଉଁଭଳିଆ ରହୁଛନ୍ତି, ସେଇ ବିଷୟରେ ଆମମାନଙ୍କୁ ଏଇଠି ବହୁତ ଜିନିଷର ନଲେଜ୍ ମିଳିବ। ଏଇସବୁ ଜିନିଷ ଛୁଆମାନଙ୍କ ପାଇଁ ଏଥିପାଇଁ ସୁନ୍ଦର ହେଇଥାଇପାରେ, କାହିଁକି ନା ଛୁଆମାନେ ଏଇସବୁ ଜିନିଷ ଏବେ ଦେଖିପାରୁନାହାନ୍ତି। ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ଏଇ ଜିନିଷ ବିଷୟରେ ଜାଣିପାରୁନାହାନ୍ତି, ଆମର ଏଇ କଳା ସଂସ୍କୃତି ବିଷୟରେ ଜାଣିପାରୁନାହାନ୍ତି। ତ ସେମାନଙ୍କ ପାଇଁ ଏଇ ଜାଗାକୁ ଆସିବା ନିହାତି ରୂପରେ ଦରକାର। ବର୍ତ୍ତମାନ ଆମେ ଏବେ ଯିବା ଫାର୍ଷ୍ଟ ଫ୍ଲୋରକୁ, କାହିଁକି ଫାର୍ଷ୍ଟ ଫ୍ଲୋରରେ ବି ବହୁତ କିଛି ଦେଖିବାକୁ ମିଳିବ, ଯେମିତିକି ଆଦି ସଂସ୍କୃତି ଉପରେ ବହୁତ ସାରା ଜିନିଷ ଏଇଟା ଆମର ପ୍ରୋଜେକ୍ଟରରେ ଦେଖିପାରିବା। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଟେକ୍ନୋଲୋଜି ଏଇଠି ୟୁଜ୍ କରାହେଇଛି, ଯେଉଁଥିରେ କି ଆମେ ସବୁ ଟ୍ରାଇବ୍ ବିଷୟରେ ଜାଣିପାରିବା। ଏଇଭଳିଆ ଆପଣ ଟଚ୍ ଯଦି ସ୍କ୍ରିନ୍କୁ କରୁଛନ୍ତି, ଆପଣମାନଙ୍କୁ ଏଇସବୁ ଜିନିଷ ସ୍କ୍ରିନ୍ରେ ଦେଖିବାକୁ ମିଳିବ ଥ୍ରୁ ଆଉଟ୍ ଦ ପ୍ରୋଜେକ୍ଟର।
ଫାର୍ଷ୍ଟ ଫ୍ଲୋରକୁ ଆସିକି ଲାଗିଲା ଯେମିତିକି ଏତେ ଇନୋଭେଟିଭ ଆଉ ଏତେ ସାରା ଜିନିଷ ଦେଖିବାକୁ ତମକୁ ମିଳିବ। ବହୁତ ହି ଭଲ ସେକ୍ସନ ଅଛି ଫାର୍ଷ୍ଟ ଫ୍ଲୋରଟା ଆସିଲେ।
ଦେଖିପାରୁଥିବେ କେତେ ଇନୋଭେଟିଭଲି ଏଇ ଜିନିଷଟା କରାହେଇଛି। ଆମେ ତ କେବେ ଏମିତି ଟ୍ରାଇବାଲ୍ ମ୍ୟୁଜିୟମ୍ ଯାଇନୁ, ଏଇଟା ଫାର୍ଷ୍ଟ ଟାଇମ୍ ଆମର ଏକ୍ସପିରିଏନ୍ସ। ଆଉ ବହୁତ ହି ସୁନ୍ଦର ଭାବରେ ଏଇଟା ଦେଖିବାକୁ ମିଳିଲା। ବହୁତ କିଛି ଜାଣିବା ଲାୟକ ଜିନିଷ ବହୁତ ଅଛି। ସୋ ଫାର୍ଷ୍ଟ ଫ୍ଲୋରର ଏଇ ଜିନିଷଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କେମିତି ହେଉଛି। ଫାର୍ଷ୍ଟ ଫ୍ଲୋରରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି। ବହୁତ ଇନୋଭେଟିଭ୍ ୱେରେ ବନା ହେଇଛି ଆଉ ବହୁତ କିଛି ଜାଣିବାକୁ ବି ମିଳିବ। ମେନ୍ ହେଲା ରାଉରକେଲାରେ କିଛି ଆମର ଏମିତି ମ୍ୟୁଜିୟମ୍ ବଗେରା ନଥିଲା, ଯେଉଁଟାକି ବହୁତ ବଢ଼ିଆ ଏଇ ଜିନିଷଟା ବନା ହେଇଛି। ଆମର ଟ୍ରାଇବ୍ ବିଷୟରେ, ଆମର କମ୍ୟୁନିଟିଜ୍ ବିଷୟରେ ଜାଣିବାକୁ ମିଳୁଛି। ସେଇଟା ସବୁଠୁ ବଢ଼ିଆ ଜିନିଷ ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ସେକେଣ୍ଡ ଫ୍ଲୋରକୁ ଆମେ ଆସିସାରିଛୁ, ସେକେଣ୍ଡ ଫ୍ଲୋର ଦେଖିବା। ଦେଖନ୍ତୁ, ଏଠି ବହୁତ ସାରା ଜିନିଷ। ଏଠି ଆମର ଫ୍ରିଡ଼ମ୍ ଫାଇଟର, ଦେନ୍ ଆମର ଯେତିକି ଫ୍ରିଡ଼ମ୍ ଫାଇଟର୍ସ ବଗେରା ଅଛନ୍ତି, ସମସ୍ତଙ୍କର ତାଙ୍କର ଏଇଠି ତାଙ୍କ ବିଷୟରେ ଲେଖା ହେଇଛି। ସେଇଟା ଆପଣମାନଙ୍କୁ ଜାଣିବାକୁ ମିଳିବ ଏଇ ଜାଗାରେ। ଦେଖନ୍ତୁ, ନିର୍ମଳ ମୁଣ୍ଡା, ସ୍ୱର୍ଗତ ନିର୍ମଳ ମୁଣ୍ଡା। ନିର୍ମଳ ମୁଣ୍ଡା କିଏ କଥା? ଆମକୁ ସିମକୋ ମୁଁ ବନେଇଥିଲି ନିର୍ମଳ ମୁଣ୍ଡା। ଇଏ ହେଲେ ସେ ନିର୍ମଳ ମୁଣ୍ଡା। ଶ୍ରୀ ଲକ୍ଷ୍ମଣ ନାୟକ, ପଣ୍ଡିତ ରଘୁନାଥ ମୁର୍ମୁ। ହଳଧର ନାଗ।
ଏଇ ଜାଗାରେ ସବୁ ଆପଣଙ୍କୁ କୃଷି ଉପକରଣ, ମାନେ କି ଚାଷରେ ଯାହା ଯାହା ଦରକାର ହୁଏ, ସେଇ ସବୁ ଜିନିଷ ଦେଖିବାକୁ ମିଳିବ। ତାପରେ ଆପଣ ଏଇଠି ଦେଖିପାରୁଥିବେ। ଦେନ୍ ଆପଣ ସେମାନଙ୍କର ହ୍ୟାଣ୍ଡକ୍ରାଫ୍ଟ, ଯାହା ବି ଜିନିଷ ସେମାନେ ହାତରେ ବନାନ୍ତି, ସେଇଭଳିଆ ଜିନିଷ, ତାଙ୍କର ଇନଷ୍ଟ୍ରୁମେଣ୍ଟ ଯାହା ଯେମିତି ବାଜା ହୁଏ, ଯେମିତି ଜିନିଷ କରାହୁଏ, ସେଇ ସବୁ ଜିନିଷ ଆପଣମାନଙ୍କୁ ଏଇ ଫ୍ଲୋରରେ ଦେଖିବାକୁ ମିଳିବ। ପ୍ଲସ୍ ତାଙ୍କର ଅର୍ଣ୍ଣାମେଣ୍ଟସ୍, ପର୍ସନାଲ୍ ଯେଉଁଟା ୟୁଜ୍ କରୁଥିଲେ, ପର୍ସନାଲ୍ ପିନ୍ଧନ୍ତି, ସେଇବାଲା ଜିନିଷ ଆପଣଙ୍କୁ ଏଇଠି ଜାଣିବାକୁ ମିଳିବ, ତାଙ୍କ ବିଷୟରେ ଦେଖିବାକୁ ମିଳିବ। ଦେନ୍ ତାଙ୍କର ଇନଷ୍ଟ୍ରୁମେଣ୍ଟ ବଗେରା ଯାହା ବି ଅଛି ଦେଖିପାରୁଥିବେ ଆପଣ। ସବୁ ଟ୍ରାଇବ୍ର ପୋଷାକ ଆପଣମାନେ ଯାହା ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ବହୁତ ସୁନ୍ଦର ଭାବରେ ଏଇ ଜିନିଷଟିକୁ, ଏଇ ମ୍ୟୁଜିୟମଟିକୁ ବନା ହେଇଛି। I think this is the best investment ଆଉ ଯେଉଁଟାକି must visit place right now in Rourkela. ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ଖାସ୍ କରିକି ଏଇ ଭିଡ଼ିଓଟିକୁ ସେୟାର କରିବେ, ତାକି ସମସ୍ତଙ୍କ ପାଖକୁ ଏଇ ଇନଫର୍ମେସନ୍ ଭିଡ଼ିଓଟିର ପହଞ୍ଚୁ ଆଉ ସମସ୍ତେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ଲୋକେସନ୍ ଆପଣମାନଙ୍କୁ ବତେଇ ଦେଉଛି, ଗଭର୍ଣ୍ଣମେଣ୍ଟ କଲେଜର ଠିକ୍ ବ୍ୟାକ୍ ସାଇଡ଼୍ ୟା ଫିର୍ ଆପଣଙ୍କର ରାଉରକେଲା 1 ନୂଆ ବନିଛି, ସେଇ ଭିତରେ ଆପଣମାନେ ଆସିକି ଭିଜିଟ୍ କରନ୍ତୁ।